କୋର୍ଟରେ ଆମେ ଆସି ପହଞ୍ଚିଲା ପରେ ଇନକ୍ୱାରି କଲେ ଜଣାପଡ଼ିଲା ଏମାନେ ରିପୋର୍ଟ ଦେଇଛନ୍ତି, ଆମର କେସ୍ ହେଇଛି।
ଝାରସୁଗୁଡ଼ା ଜିଲ୍ଲାର ମୋଷ୍ଟ ୱାଣ୍ଟେଡ କ୍ରିମିନାଲ ସୋନୁ ଘୋଷକୁ ଗିରଫ ପରେ 15 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ସୋନୁକୁ କୋଲକାତାରୁ ଗିରଫ କରିବା ପରେ ଗତକାଲି ସନ୍ଧ୍ୟାରେ ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ପରେ ତାକୁ 15 ଦିନିଆ ରିମାଣ୍ଡରେ ନେଇଛି ଝାରସୁଗୁଡ଼ା ପୋଲିସ। ଗତ ଜୁନ୍ 24 ତାରିଖରେ ବ୍ରଜରାଜନଗର ବସ୍ଷ୍ଟାଣ୍ଡରେ ହୋଇଥିବା ଅମିତ ଧଳ ହତ୍ୟା ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା ସୋନୁ। ପୂର୍ବରୁ ଏ ମାମଲାରେ 6 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିସାରିଛି। ସୋନୁ ନାଁରେ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ଥିବା କହିଛନ୍ତି ଝାରସୁଗୁଡ଼ା ଏସ୍ପି ଅଶ୍ୱିନ କୁମାର ମହାନ୍ତି। ଝାରସୁଗୁଡ଼ା ଜିଲ୍ଲାର ମୋଷ୍ଟ ୱାଣ୍ଟେଡ କ୍ରିମିନାଲ ସୋନୁ ଘୋଷକୁ ଗିରଫ ପରେ 15 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଏବଂ ଯଦି ସୋନୁର କାରନାମା କଥା କହିବା, ତେବେ ଜୁନ୍ 24 ତାରିଖରେ ବ୍ରଜରାଜନଗର ବସ୍ଷ୍ଟାଣ୍ଡରେ ହୋଇଥିବା ଅମିତ ଦଳ ହତ୍ୟା ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା ସୋନୁ ଏବଂ ଏହି ମାମଲାରେ ପୂର୍ବରୁ 6 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିସାରିଥିଲା। ତେବେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସୋନୁକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ଏବଂ ରିମାଣ୍ଡରେ ବି 15 ଦିନିଆ ନେଇଛି ପୋଲିସ। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, 15 ଦିନିଆ ରିମାଣ୍ଡରେ ନେଇଛି ପୋଲିସ ସୋନୁକୁ ଗିରଫ କରାଯିବା ପରେ ଏବଂ ବର୍ତ୍ତମାନ ପୋଲିସ ତଥ୍ୟରୁ କଣ ସୂଚନା ମିଳୁଛି? ଯେଉଁଭଳି ଭାବରେ ରିମାଣ୍ଡରେ ନିଆଯାଇଛି, ପୋଲିସ ରିମାଣ୍ଡରେ ନେଇଛି ଏବଂ ତା ସହିତ ମୁଖ୍ୟ ଅଭିଯୁକ୍ତ ଯଦି ସୋନୁ, ଆଉ 6 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ପୂର୍ବରୁ।
ସ୍ୱାତି, ଆମେ ନିଶ୍ଚିତ ଭାବେ କହିପାରିବା ଏଇଟା ଝାରସୁଗୁଡ଼ା ପୋଲିସର ଗୋଟେ ବଡ ସଫଳତା। ଯେହେତୁ ସୋନୁ ଘୋଷ ଝାରସୁଗୁଡ଼ା ପୋଲିସର ନିଦ ହଜାଇ ଦେଇଥିଲା। ତା ନାଁରେ କେବଳ ଝାରସୁଗୁଡ଼ା ଥାନାରେ ବିଭିନ୍ନ ସଙ୍ଗୀନ ଅପରାଧ ଥିଲା, ପାଖାପାଖି 35ଟି ମାମଲା ଥିଲା, ଯାହା ଝାରସୁଗୁଡ଼ା ଏସପି ଅଶ୍ୱିନୀ କୁମାର ମହାନ୍ତି କହୁଥିଲେ। ଯେହେତୁ ଗତ ଜୁନ 24 ତାରିଖରେ ଅମିତ ଧଳ ଗୁଳିକାଣ୍ଡ ମାମଲାରେ ସୋନୁ ଘୋଷ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ, ତ ସେଥିପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା, ନାଗପୁରଠୁ ଧରିକରି ପାଟନା ପର୍ଯ୍ୟନ୍ତ। ଶେଷରେ ଗତ ମାସ 27 ତାରିଖ ତାକୁ ସିଆଲଦା କୋର୍ଟରେ, କାଲକାଟାର ସିଆଲଦା କୋର୍ଟରେ ତାକୁ ପେଶ କରାଯାଇଥିଲା। ପ୍ରଥମେ ତ ତାକୁ ଇଣ୍ଟେରିମ ବେଲ୍ ଦେଇ ଦେଇଥିଲେ ଲୋଅର କୋର୍ଟରେ, ପୁଣି ତାକୁ ରିଭ୍ୟୁ ପିଟିସନ କଲା ପରେ କାଲକାଟାରୁ ତାକୁ ରିମାଣ୍ଡ ଆଣିଲା ପରେ ଗତକାଲି ସନ୍ଧ୍ୟାରେ ଝାରସୁଗୁଡ଼ା ଏସଡିଜେଏମ୍ କୋର୍ଟରେ ତାକୁ ପେଶ କଲା ପରେ ମାନ୍ୟବର କୋର୍ଟ 15 ଦିନିଆ ରିମାଣ୍ଡ ଦେଇଛନ୍ତି। ତ ଝାରସୁଗୁଡ଼ା ଏସପି ଅଶ୍ୱିନୀ କୁମାର ମହାନ୍ତି କହିଛନ୍ତି, ଯେହେତୁ ତା ନାଁରେ ବିଭିନ୍ନ ଅପରାଧ ମାମଲା ଅଛି, ତାର ତଦନ୍ତ କରାଯିବ ଏବଂ ସବିଶେଷ ତା ଖୋଲତାଡ଼ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଝାରସୁଗୁଡ଼ା ଏସପି କହିଛନ୍ତି।
ଧନ୍ୟବାଦ ସୁରେନ୍ଦ୍ର ବର୍ତ୍ତମାନର ସୂଚନା ପାଇଁ। କ୍ରିମିନାଲ ସୋନୁକୁ ଗିରଫ କରାଯିବା ପରେ 15 ଦିନିଆ ରିମାଣ୍ଡରେ ନେଇଛି ପୋଲିସ ଏବଂ ମୁଖ୍ୟ ଅଭିଯୁକ୍ତ ସହ 6 ଜଣ ଗିରଫ ହୋଇଛନ୍ତି। ଗତ 24 ତାରିଖରେ ବ୍ରଜରାଜନଗର ବସ୍ଷ୍ଟାଣ୍ଡରେ ହୋଇଥିବା ଅମିତ ଦଳ ହତ୍ୟା ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ସୋନୁ ଏବଂ ତା ସହିତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୁଣି ଉଠିଛି କାଳିଆ କେଁ। କାଳିଆ ହିତାଧିକାରୀଙ୍କ ନାଁ ପବ୍ଲିକ ଡୋମେନରେ ପ୍ରକାଶ ପାଇବା ସହ ବାଦ୍ ପଡ଼ିବେ ଅଯୋଗ୍ୟ ହିତାଧିକାରୀ। ସରକାରଙ୍କର ଏହି ଘୋଷଣା ପରେ ବାଦ୍ ପଡ଼ିବାର ମାପଦଣ୍ଡ କଣ ରହିବ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସରକାର ଆର୍ଥିକ ସଙ୍କଟରେ ଫସିଥିବା ବେଳେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏପରି କହୁଥିବା କହିଛନ୍ତି ଚାଷୀ ନେତା।
କାଳିଆ ଯୋଜନାକୁ ନେଇ ପୁଣି ଥରେ କେଁ। ଯୋଜନାରୁ କଟିବେ ଅଯୋଗ୍ୟ ହିତାଧିକାରୀ। ହେଲେ ଟଙ୍କା ଫେରି ପାଇବେ କି ସରକାର? ଟଙ୍କା ଫେରି ପାଇବାର ସରକାରୀ ଯୋଜନା କ'ଣ? କାଳିଆ ଯୋଜନାର ହିତାଧିକାରୀଙ୍କ ତାଲିକା ସର୍ବସାଧାରଣରେ ପ୍ରକାଶ କରିବେ ସରକାର। ଏହାସହ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବାକୁ ଯୋଜନା ବି ହୋଇଛି ଏବଂ କେଉଁମାନଙ୍କୁ ବାଦ୍ ଦିଆଯିବ ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କୃଷି ବିଭାଗର ସୂଚନା ଅନୁସାରେ ଯଦି ତାଲିକାରେ ଥିବା ବ୍ୟକ୍ତି ସରକାରୀ ଚାକିରି କରିଥାନ୍ତି, ତାହେଲେ ସେ ବାଦ୍ ପଡ଼ିବେ। ସେହିପରି ବ୍ୟବସାୟ କରୁଥିବା ବ୍ୟକ୍ତି ଯଦି ଆୟକର ଦେଉଥିବେ, ତାହେଲେ ସେ ଯୋଜନାର ଲାଭ ପାଇପାରିବେ ନାହିଁ। ସେପଟେ ବେସରକାରୀ ଚାକିରିଆ ଆୟକର ଦେଉଥିଲେ କାଳିଆ ଯୋଜନାରୁ ବାଦ୍ ପଡ଼ିବେ। ଏଇଭଳି କ୍ରାଇଟେରିଆରେ ମିଛ ଚାଷୀମାନଙ୍କୁ ଶୀଘ୍ର ଚିହ୍ନଟ କରି ବାଦ୍ ଦେବେ ସରକାର। ହେଲେ ଚାଷୀ ନେତା କହିଛନ୍ତି ଯେ ସରକାରଙ୍କ ନିକଟରେ କାଳିଆ ଯୋଜନା ପାଇଁ ଆର୍ଥିକ ସଙ୍କଟ ଦେଖାଦେଇଛି, ସେଥିପାଇଁ ଏବେ ବାଦ୍ ଦେବା କଥା କହୁଛନ୍ତି।
ଏଥିରୁ ଜଣାପଡ଼ୁଛି ଟଙ୍କା ଦେବାର ଇଚ୍ଛା ନଥିଲା, ନିର୍ବାଚନ ବୈତରଣୀ ପାର ହୋଇ ଟଙ୍କା ଦେଇଥିଲେ। ଏବେ ଯେହେତୁ ନିର୍ବାଚନ କାମ ସରିଗଲା, ଟଙ୍କାର ଅଭାବ ଅଛି, କୌଣସି ପ୍ରକାର ବାହାନା କରିବେ, ଆଉ ଥରେ ଚିଠା କରୁଛୁ ଏହା କହିକି ଟଙ୍କା ଡେରି କରିଦେବେ। ଯେଉଁ 5611 କୋଟି ଆଲୋକେସନ୍ ହେଇଛି, ମୋର ସନ୍ଦେହ ହେଉଛି ସେ ପଇସା ସାଧାରଣ ଚାଷୀଙ୍କୁ ନ ଦେବା ପାଇଁ ଏସବୁ ବାହାନା ହେଲାଣି।
ସେପଟେ ଯେଉଁ ମିଛ ଚାଷୀ କାଳିଆ ଯୋଜନାରେ ସହାୟତା ପାଇଛନ୍ତି, ସେମାନଙ୍କଠାରୁ ଟଙ୍କା ଫେରିପାଇବାର ଯୋଜନା ହୋଇନଥିବା ଜଣାପଡ଼ିଛି। ସେହିପରି ଟଙ୍କା ଫେରିପାଇବା ସରକାରଙ୍କ ପାଇଁ ସହଜ ବି ହେବ ନାହିଁ, କାରଣ ଆଗକୁ ପୌର ଓ ମହାନଗର ନିର୍ବାଚନ, ସେହିପରି 2022ରେ ପଞ୍ଚାୟତ ନିର୍ବାଚନ। ତେଣୁ ତୃଣମୂଳ ସ୍ତରରେ କର୍ମୀ ଅସନ୍ତୋଷ ହେବା ସମ୍ଭାବନା ମଧ୍ୟ ରହିଛି। ସେପଟେ ମିଛ ଚାଷୀଙ୍କୁ ବାଦ୍ ଦିଆଯାଇ ପ୍ରକୃତ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ବି ହୋଇଛି।
କାଳିଆ ଯୋଜନା ଗୋଟିଏ ସରକାରଙ୍କର ଭଲ ଯୋଜନା, କିନ୍ତୁ ଚାଷୀ ଚୟନରେ ମାନେ ପ୍ରକ୍ରିୟା ଠିକ୍ ନଥିବାରୁ ମାନେ ଚାଷୀମାନେ ବହୁତ ଅସୁବିଧାରେ ପଡ଼ିଛନ୍ତି ଏବଂ ଅନେକ ଚାଷୀ କାଳିଆ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି ଏବଂ ବଞ୍ଚିତ ହୋଇଛନ୍ତି।
ମିଛ ଚାଷୀମାନେ ଯେଉଁ ପଶିଛନ୍ତି, ସେମାନେ ମିଛ ରାଜନୈତିକ ଲୋକ ହେଉ କିମ୍ବା ଗୋଟେ କାହାର ଯଦି ବ୍ୟାକିଂ ଅଛି, ସେମାନେ ବି ପୁସ୍ କରିଦେଉଛନ୍ତି, କରିକି ଯେଉଁ ପଶି ଯାଉଛନ୍ତି, ଏହାଦ୍ୱାରା ହେଉଛି ପ୍ରକୃତ ହିତାଧିକାରୀ ଉପକୃତ ହେଉନାହାନ୍ତି। ସେ ପଇସା ଗୁଡ଼ାକ ସେ ପ୍ରକୃତ ମିଛ ଚାଷୀଙ୍କଠୁ ଆଦାୟ କରାଯାଉ।
ତାଙ୍କୁ ଡେଫିନାଇଟଲି ଆଇଡେଣ୍ଟିଫାଏ କରାଯିବା ଉଚିତ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଚାହିଁଲେ କରିପାରିବ, କିନ୍ତୁ ଏମାନେ କେତେ ଦୂର କରିପାରିବେ ସେଟା ଦେଖିବାର କଥା। ଆଉ କଲେ ବି ତାଙ୍କଠାରୁ ଯେଉଁ ପଇସା ଆଦାୟ କଥା ଆପଣ କହୁଛନ୍ତି, ସେଟା ବହୁତ ଡିଫିକଲ୍ଟ।
କାଳିଆ ଯୋଜନାରେ 51,05,290 ଜଣଙ୍କୁ ସହାୟତା ପ୍ରଦାନ ସରିଛି। ଆଉ 25 ଲକ୍ଷ ହିତାଧିକାରୀଙ୍କୁ ସହାୟତା ପାଇଁ ଯୋଜନା ରଖିଛନ୍ତି ସରକାର। ସେପଟେ ଡିବିଟି ଚାଷୀ ତାଲିକା, ଧାନ ବିକ୍ରୟ ପାଇଁ ପ୍ରସ୍ତୁତ ତାଲିକା ଓ ଫସଲ ବୀମାରେ ଅନ୍ତର୍ଭୁକ୍ତ ଚାଷୀଙ୍କୁ ହିତାଧିକାରୀ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ମାତ୍ର ଏହି ତାଲିକାରେ ବହୁ ମିଛ ଚାଷୀ ରହିଯାଇଥିବା ଜଣାପଡ଼ିଥିଲା। ଯାଜପୁରରୁ ସୁଜିତ ମଲ୍ଲିକ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।